ମହାବିପତ୍ତିରୁ ଜନସାଧାରଣଙ୍କୁ ଉଦ୍ଧାର ନିମନ୍ତେ ମହାପ୍ରଭୁଙ୍କଠାରେ ପୂଜାଅର୍ଚ୍ଚନା ସହ ଭଜନସଂକୀର୍ତନ ଅନୁଷ୍ଠିତ। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ। ଯଦିଓ ବର୍ତ୍ତମାନ ପରିସ୍ଥିତିରେ ତାର ପ୍ରଭାବ କିଛି ମାତ୍ରାରେ କମ୍ ଅଛି, ହେଲେ ଥମି ନାହିଁ ଭୟର ବାତାବରଣ। ଏହି ପରିପ୍ରେକ୍ଷୀରେ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ନିମନ୍ତେ ଭକ୍ତମାନଙ୍କୁ ବହୁ ଅପେକ୍ଷାରତ ହେବାକୁ ପଡ଼ିଛି। ସରକାରଙ୍କର କୋଭିଡ କଟକଣାରେ ପରିବର୍ତ୍ତନ ପରେ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ଯାହାକି ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଇଛି। ବାଲେଶ୍ୱର ସହରର ଗୋଶାଳାପଦା ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ବିଶ୍ୱବାସୀଙ୍କୁ କରୋନା ଦାଉରୁ ରକ୍ଷା ନିମନ୍ତେ ହୋମଯଜ୍ଞ ସହ ଭଜନସଂକୀର୍ତନ ମଧ୍ୟ କରାଯାଇଛି। ଦୀର୍ଘ 20 ବର୍ଷରେ ପଦାର୍ପଣ କରିଥିବା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଗଣେଶ୍ୱର ସାହୁଙ୍କ ଆପ୍ରାଣ ଉଦ୍ୟମ ତଥା ସ୍ନେହ ପ୍ରେମ ସମସ୍ତଙ୍କୁ ଏକାଠି ଭାବେ ବାନ୍ଧି ରଖିଛି।
ଗଣେଶ୍ୱର ସାହୁ, ଖୁଣ୍ଟା ଗୋଶାଳପଦା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ରହିଅଛୁ। ବର୍ଷ ଉପଲକ୍ଷେ ମହାପ୍ରଭୁଙ୍କର ଯଜ୍ଞ ପୂଜା ଅର୍ଚ୍ଚନା 20 ବର୍ଷ ଧରି ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଭୁ ବହୁତ କଷ୍ଟ ଦୁଃଖ ଭିତରେ ଆଜ୍ଞା, କେବଳ ପ୍ରଭୁଙ୍କର ସେବା, ଆଉ କିଛି କାମ ଦୁଃଖ ଆଜ୍ଞା ହାତରେ ପଡ଼ୁନି। କେବଳ ପ୍ରଭୁଙ୍କ ସେବା ଉପରେ ସେବିତ ପ୍ରଭୁ। କାହାକୁ ସିମେଣ୍ଟ ବୁରେ ରାଜା ଭାଟି ସାର 10 ଟ୍ରିପ୍ ଇଟା ଦେଇଛନ୍ତି, କିଏ ସାର୍ 100 ଟଙ୍କା ଦେଇଛି। ବହୁତ ଦୁଃଖ କଷ୍ଟରେ ମନ୍ଦିରଟା ସାର ପରିଚାଳନା ହେଇଛି।
ନୂତନ ବର୍ଷ ଉପଲକ୍ଷେ ମନ୍ଦିରର ପୂଜା ଅର୍ଚ୍ଚନା ଭକ୍ତଙ୍କ ସମେତ ସମଗ୍ର ଅଞ୍ଚଳବାସୀଙ୍କୁ ଆନନ୍ଦିତ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସମସ୍ତଙ୍କୁ ଆତ୍ମବିଭୋର କରିଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ବିଶ୍ୱନାଥ ବର, ଉପସଭାପତି ପ୍ରଫୁଲ୍ଲ କୁମାର ରାଉତ, ସମ୍ପାଦକ ରବିନାରାୟଣ ପଣ୍ଡା, ଭରତ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ରାଉତ, ସଞ୍ଜୟ ସେନାପତି, ଉପଦେଷ୍ଟା କମଳାକାନ୍ତ ବେହେରା, ଦାମୋଦର ସାମଲ, ଲକ୍ଷ୍ମଣ ନନ୍ଦୀ ପ୍ରଭୃତି ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋଶାଳାପଦା ଜଗନ୍ନାଥ କମିଟିର ସମସ୍ତ କୀର୍ତ୍ତନ ମଣ୍ଡଳୀ ମାନଙ୍କ ଦ୍ୱାରା ଯେଉଁ ଅନୁଷ୍ଠାନ ବନ୍ଦ ଥିଲା, ସରକାରଙ୍କର କରୋନା ମହାମାରୀ ପାଇଁ ଯେଉଁ ସବୁ ନିୟମ ଥିଲା, ଆମେ ସମସ୍ତେ ପାଳନ କଲୁ। ସବୁଆଡ଼େ ଠପ୍ ହେଇଗଲା। ବହୁତ ଦୁଃଖ ଭିତରେ ସେମାନେ ସବୁ ରହିଛନ୍ତି। ତଥାପି ମହାପ୍ରଭୁଙ୍କର ଆଜିର ଏଇ ଯେଉଁ ନବବର୍ଷ ଉପଲକ୍ଷେ 2021 ମସିହା ଜଗନ୍ନାଥଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଥିଲା, ତାକୁ ଆମେ ଶୁଭ କଲୁ। ସେ ଜଣେ ଅତି ସାଧୁ ବ୍ୟକ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାହୁ, ସାକ୍ଷୀନ ଗୋଶାଳାପଦା। ସିଏ ଜଣେ ରିକ୍ସା ଚାଳକ ଭାବରେ ସେ ଯେଉଁ ଅତି ମହାନ ବଦାନ୍ୟ କର୍ମ କରିକି ଦେଖେଇଛନ୍ତି ଆଦର୍ଶ, ତାଙ୍କ ପାଖରେ ମୁଁ ଚିରଋଣୀ।